ତାପରେ ତ କେରକେରା ଜାରଖେରା ମିଶିକି ଖାଇବା କାକେରା। ମର୍ତ୍ତରେ ଯେଉଁ ଭଳିଆ ମେନକା ଅଛନ୍ତି, ଉର୍ବଶୀ ଅଛନ୍ତି, ରମ୍ଭା ଅଛନ୍ତି, ମୋତେ ଲାଗୁଛି ସରଗପୁରରେ ନଥିବେ ନା। ଆରେ ତଡ଼କାଟା ତ ଫିଲ୍ମରେ ଲଗେଇଛି, ଏଠି କେମିତି ଲଗେଇବି? ସେଥିପାଇଁ ମୋର ଦର୍ଶକମାନଙ୍କୁ କହିବା ଏତିକି ଅଭିପ୍ରାୟ ଯେ ଆପଣମାନେ ଏଇ ଯେଉଁ ସରଗପୁରରୁ ଆସିଛି ପ୍ରିୟା, ଆ ଦେହରେ ମୋତେ ହିରୋଇନର ହିରୋ ଭୂମିକାରେ ଦେଖିବାକୁ ପାଇବେ। ଆଉ ୟା ଦେହରେ ମୁଁ କ'ଣଟା କରିଛି କ'ଣ ନାହିଁ ଏଇଟା ଆପଣମାନେ ଦେଖିକି କହିବେ। ରୋମାନ୍ସ ମାନେ ପୁରା ତ ଫିଲ୍ମ ଏଣ୍ଡ ହେଲା ପର୍ଯ୍ୟନ୍ତ ମୁଁ ରୋମାନ୍ସ କରିଚାଲିଛି। ଆଉ ବାକି ଯେଉଁ ରୋମାନ୍ସଟି ମୁଁ କରିଛି, କେମିତି କ'ଣ କରିଛି ସେଇଟା ଲୋକ ମୋର ଦର୍ଶକ ଦେଖିଲେ ଜାଣିବେ ନା। ଆଉ ଏମିତି କହିଦେଲେ କ'ଣ ସେ ମଜା ରହିବ? ଜମା ରହିବନି। ନା ନା, ଆମର ଗୋଟିଏ ହିରୋଇନ କି ଦୁଇଟା ହିରୋ, ଆମେ ଯେଉଁ ଦୁଇଟା ହିରୋ ଖୁପରା ଖୁପରି ହେଉଛୁ, ତା ଭିତରେ ଫାଇଟିଂ ଲାଗୁଛୁ। ଗୀତ ମାଧ୍ୟମରେ ଦେଖିବାକୁ ପାଇବେ ଆମେ କେମିତି ଦୁଇ ଜଣ ଯାକ ଫାଇଟିଂ ଲାଗୁଛୁ ଗୋଟେ ହିରୋଇନ ପାଇଁ। ଲାଷ୍ଟକୁ ହିରୋଇନ ପୁରା ଚିରିକିରି ପଳଉଛି। ତାପରେ ଆମେ ତାର ମୋର ବାଡ଼ିଆ ପିଟି ହେଉଛୁ, ହେ ତୋରି ପାଇଁ ସେ ଝିଅ ଗଲା, ସେ କହୁଛି ତୋରି ପାଇଁ ଗଲା, ଏମିତି ହେଇକିରି ସେ ଗୀତରେ ରହିଛି। ଆଉ ହିରୋଇନ ଯେତେବେଳେ ଫାଷ୍ଟ ଆସୁଛି, ଉପରୁ ଖସୁଛି ତଳକୁ, ସେ ଫାଷ୍ଟ ଭେଟ ମୋ ସାଙ୍ଗରେ ହେଉଛି। ସେଥିପାଇଁ ହିରୋଇନ ସାଙ୍ଗରେ ପ୍ରଥମ ହିରୋକୁ ମୋତେ ପାଇବେ। ତାପରେ ଆଉ ଗୋଟେ ସେକେଣ୍ଡ ହିରୋ ଅଛି ଅଭିଜିତ। ମୁଁ ତ ଗୁପଚୁପ ଖୁଆଇକି ତାକୁ ମନେଇଛି। ଆଉ ଗୁପଚୁପ କରି ଖାଲି ମନେଇନି, ତାକୁ ସାଙ୍ଗରେ ମୋ କୁଡ଼ିଆ ଘରକୁ ନେଇଯାଇଛି, ତାକୁ ମୋ ଘରେ ରଖୁଛି। ଆମେ ମାନେ ମିଶିକିରି ସାଙ୍ଗ ହେଇକିରି ଖାଉଛୁ। ହିରୋଇନ ସେପଟେ, ମୁଁ ଏପଟେ। ତା ଭିତରେ କିନା ମୋର ମନ ଭିତରେ ଟିକେ ଲୋଭ ଆସିଯାଉଛି। ସେ ଯେଉଁ ଅଳଙ୍କାର ପିନ୍ଧୁଛି ସବୁ ସୁନାର, ସେଥିପାଇଁ ରାତି ଅଧରେ ଉଠିକି ମୁଁ ତା ସୁନା ତା ପାଉଁଜି ସବୁ ଆଣିବାକୁ ଗଲାବେଳକୁ ଠିଆ ଗୋଇଠା ଖାଉଛି। ତାପରେ ଯେତେବେଳେ ଯାଉଛି ବେକରୁ ହାର ଆଣି ଯାଉଛି, ମୁଁ ଗୋଟେ ମାରୁଛି ମୋ ଗାଲକୁ, ମୁଁ ପୁରା ଗଡ଼ି ଗଡ଼ି ଆସିକିରି ପୁଣି ଶୋଇପଡ଼ୁଛି। ଏମିତି ହେଇକିରି ପୁରା ବଢ଼ିଆ ବଢ଼ିଆ ମଜାଳିଆ ସିନ୍ ଅଛି। ତା ଦେହରେ ସବୁ ପ୍ରକାର ମସଲା ଆପଣମାନେ ଯାହା ଚାହୁଁଥିଲେ ତାହା ପାଇବେ। ତା ଦେହରେ ମାନେ ଦୁଃଖ ଅଛି, ଫାଇଟିଂ ଅଛି, ଗୀତ ଅଛି, ରାଗ ଅଛି, ସବୁ ପ୍ରକାର ମସଲା ପୁରା ଆମର ସଞ୍ଜୟ ଭାଇ ଦେଇଛନ୍ତି ଫିଲ୍ମରେ। ଆଉ ମୁଁ ବି ଆମର ସାର୍ଥକର ଏଇ ଯେଉଁ ମୁଭିଟି ଆମର ହେଇଛି, ଏଇଟା ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆଉ ଆଶା ରଖିଛି ଯେ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ କେବଳ ମୁଁ ତ କହିଦେଲେ ଆପଣମାନେ ମୋ କଥାରେ ବିଶ୍ୱାସ କରିବେନି କି ମୁଁ ଜାଣିଛି, କାରଣ ଯେବେ ନ ଦେଖିଛ ଦୁଇ ନୟନେ ପରଜନ ଯିବ ଗୁରୁ ବଚନେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ରଥମେ ଆପଣମାନେ ଏ ଫିଲ୍ମଟାକୁ ଦେଖନ୍ତୁ, ତାପରେ କୁହନ୍ତୁ କ'ଣ ହେଇଛି। ଆଉ ଆମର ଫିଲ୍ମଟି ରିଲିଜ୍ ହେଉଛି 26ରେ। ଆପଣମାନଙ୍କୁ ମୋର ଅନୁରୋଧ, ଆଉ 26ରେ ଟିଭିରେ ବାଜିବ ସାର୍ଥକରେ, ସନ୍ଧ୍ୟାବେଳକୁ ଆରମ୍ଭ ହେବ। ଆପଣମାନଙ୍କୁ ମୋର ଅନୁରୋଧ, ଦେଖିବାକୁ ଜମା ଭୁଲିବେନି। କ'ଣ ପାଇଁ ଆସୁଛି? କାରଣ ଆପଣମାନେ ଖାଇ ପିଇ ପୁରା ରିଲାକ୍ସ ହେଇକିରି, ମାନେ 1 ନମ୍ବର 2 ନମ୍ବର ସବୁ କାମ ସାରିକିରି ବସିଥିବେ ନା ହାଲକା ହେଇକିରି, ତାପରେ ତ ଆମେ ଫୁଲକାଇକି ଦେଇଦେବୁ। ଆଉ ଆପଣମାନେ ପୁରା ଟିଭି ବସିକି ସୋଫା ଉପରେ ପୁରା ଚା ଫା ପିଇକିରି ପୁରା ଦେଖିବେ। ଆଉ ତାପରେ ତ କେରକେରା ଜାରଖେରା ମିଶିକି ଖାଇବା କାକେରା। ଆଉ ନା କ'ଣ? ମୁଁ ବା ଖୋଜୁଛି, ମୁଁ କହିଲି କୁଆଡ଼େ ଗଲା ପ୍ରିୟା, କିନ୍ତୁ ଗୋଟେ ପ୍ରିୟାକୁ ସିନା ମୁଁ ପାଇଲିନି, କିନ୍ତୁ ଏଇଠି ପ୍ରବଳ ପ୍ରିୟା ଅଛନ୍ତି। ମାନେ ଏଇ ଦେଖନ୍ତୁ ସାଇଡ଼୍ରେ ଅଛନ୍ତି, ସେପଟେ ଅଛନ୍ତି। ମୁଁ କ'ଣ କହିବି, ମୋତେ ଲାଜ ଲାଗୁଛି। ମର୍ତ୍ତରେ ଯେଉଁ ଭଳିଆ ମେନକା ଅଛନ୍ତି, ଉର୍ବଶୀ ଅଛନ୍ତି, ରମ୍ଭା ଅଛନ୍ତି, ମୋତେ ଲାଗୁଛି ସରଗପୁରରେ ନଥିବେ ନା, ଖୋଜିଲେ ପାଇବେନି। ଆମ ଓଡ଼ିଶାରେ ଆମର ଏଇ ଯେଉଁ ଓଡ଼ିଆ ମାଟିରେ ଯେଉଁ ଉର୍ବଶୀ ମାନେ, ମେନକା ମାନେ, ରମ୍ଭା ମାନେ ଅଛନ୍ତି, ଏ ସ୍ୱର୍ଗପୁରରେ ନଥିବ, ମୁଁ ଏଇଟା ଲେଖିଦେଉଛି। ମୋ ତାର କେମିତି ହାର ଚୋରି କରିବି ସୁନାଟାକୁ ନେବି, ମୋର ସେଇ ଗୋଟା ଘଣ୍ଟି ବାଜିଥିଲା, ଏଇଟା ମୋର ଅଲଗା ଘଣ୍ଟି ବାଜିଥିଲା।
ଆମେ ଭାବୁଛୁ ଲଭ୍, କିନ୍ତୁ ସେଇଟା ଆପଣଙ୍କର ଲୋଭ।
ଲୋଭ ହେଇଥିଲା, କିନ୍ତୁ ତାର ହିରୋଇନର ପରିସ୍ଥିତି ଦେଖିକି ମୋର ସେଇ ଲୋଭଟା ଦୟାରେ ପରିବର୍ତ୍ତନ ହେଇଯାଇଥିଲା। ଆଉ ତା ଭିତରେ ହିରୋଇନ କି ମାନେ ମୁଁ ଭାବିନେଲି ତାକୁ ସବୁ ପାଇଁ ରଖିଦେବି ହେଲା, କିନ୍ତୁ ସେଇଆ ହେଲା ନାହିଁ। ଲାଷ୍ଟକୁ ହିରୋଇନ ପଳାଉଛି। ତାପରେ ସେ ଯେତେବେଳେ ପଳାଉଛି, ମୁଁ ଯେଉଁ କାନ୍ଦ କାନ୍ଦୁଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ଆପଣ ବି କାନ୍ଦି ପକେଇବେ।
ତାମାନେ ଗୋଟେ ଦୁଃଖ ଗୀତ ବି ଆପଣଙ୍କର ଅଛି?
ଆଉ ଦୁଃଖ ଗୀତ ଅଛି, ପୁରା କାନ୍ଦୁଛି ଭଁ ଭଁ ହେଇକିରି।
କ'ଣ ସେ ଗୀତଟା?
ମାନେ ବିନା ଗ୍ଲିସରିନରେ ମୋ ଆଖିରୁ ଲୁହ ବାହାରିଛି, ଆପଣମାନେ ଦେଖିଲେ ଜାଣିବେ।
ଟିକେ କାନ୍ଦି ଗୀତ ଗାଇଲେ, କୋଉ ଗୀତଟି ଏମିତି ଥିଲା?
ସେଇ ଗୀତଟା କ'ଣ ମୁଁ ଗାଇପାରିବି? ସେଇଟା ସ୍ଲୋ ଗୀତଟା, ଏତେ ସ୍ଲୋ ଗୀତଟା ମୋର କ'ଣ ମନ ଅଛି? ଆପଣମାନେ ଦେଖିଲେ ଶୁଣିଲେ ଜାଣିବେ ନା, ମୁଁ କହିଦେଲେ ମଜା ପଳେଇବ। ମୁଁ କହିବିନି, ଆପଣମାନେ ଭାରି ଚାଲାକ। ନା ନା ନା, ମୁଁ କହିବିନି। ହଁ, ଦେଖିବେ ତାପରେ କହିବେ କେମିତି ହେଇଛି। ହଁ, ରହୁଛି ଦର୍ଶକ ବନ୍ଧୁ, ମନ ପକେଇକି ଦେଖିବେ। 26 ତାରିଖ ଦିନ ସରଗପୁରରୁ ଆସୁଛି ମୁଁ ନପ୍ରିୟା।